କଲେଜରେ ପଢ଼ିବା ମଞ୍ଚରେ ଅଭିନୟ କରି ବେଷ୍ଟ ଆକ୍ଟର ଭାବେ ପୁରସ୍କୃତ ହୋଇଥିଲେ ଉତ୍ତମ ମହାନ୍ତି। ମାତ୍ର ଅଭିନେତା ହେବାକୁ ତାଙ୍କର ଇଚ୍ଛା ନଥିଲା। 1975 ମସିହା ବେଳକୁ ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଥିବା ବେଳେ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ଚଳଚ୍ଚିତ୍ରରେ ନାୟକ ସାଜିବା ପାଇଁ ଅଫର ଦେଇଥିଲେ। ଏନେଇ ସେ ଏକ ପତ୍ର ତାଙ୍କ ଘରକୁ ପଠାଇଥିଲେ। କିନ୍ତୁ ଉତ୍ତମଙ୍କ ପାଠପଢ଼ା ଚାଲିଥିବାରୁ ତାଙ୍କ ବଡ଼ ଭାଇ ଏହି ପତ୍ରଟିକୁ ଚିରି ଦେଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତମ ମାସେ ଛୁଟିରେ ବାରିପଦା ନିଜ ଘରକୁ ଆସିଥିବା ବେଳେ କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ତାଙ୍କୁ ବାଧ୍ୟ କରି ସାଧୁ ମେହେରଙ୍କ ସହିତ ସାକ୍ଷାତ କରାଇଥିଲେ। ଉତ୍ତମଙ୍କ ସହ ସାକ୍ଷାତକାର ପରେ ସାଧୁ ମେହେର ତାଙ୍କୁ ନାୟକ ଭାବେ ମନେ ମନେ ଗ୍ରହଣ କରିନେଇଥିଲେ। ଉତ୍ତମଙ୍କ ଫଟୋଜେନିକ୍ ଫେସ୍, ହିରୋମାର୍କା ଚେହେରା ଯୋଗୁଁ ସାଧୁ ମେହେର ଉତ୍ତମଙ୍କୁ ତାଙ୍କ ଅଭିମାନ ଚଳଚ୍ଚିତ୍ରରେ ନେବା ପାଇଁ ଏକ ପ୍ରକାର ନିଶ୍ଚିତ କରିନେଇଥିଲେ। କିନ୍ତୁ ଉତ୍ତମଙ୍କ ଘରେ ସମସ୍ତେ ଏହାର ବିରୋଧ କରିଥିଲେ। ପରେ ଭଉଣୀମାନେ ବୁଝାଇବାରୁ ସମସ୍ତେ ରାଜି ହୋଇଥିଲେ। ମାସେ ଭିତରେ ଫିଲ୍ମର ସୁଟିଂ ହୋଇଥିଲା ଏବଂ 1977ରେ ଅଭିମାନ ସୁପରହିଟ୍ ହେଲା। 3 ବର୍ଷ ପରେ ସେ ଚଳଚ୍ଚିତ୍ର ପତି ପତ୍ନୀ ଜରିଆରେ ପୁଣି ରୂପେଲି ପରଦାକୁ ଫେରିଥିଲେ। ଅଭିନୟ ପାଇଁ ସବୁବେଳେ ଦର୍ଶକଙ୍କ ଫେଭରେଟ୍ ରହିଆସିଥିବା ଉତ୍ତମ ପ୍ରେମକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ। ଅପରାଜିତାଙ୍କୁ ପ୍ରଥମ ଦେଖାରେ ହିଁ ମନ ଦେଇ ବସିଥିଲେ ଉତ୍ତମ ମହାନ୍ତି। ମାତ୍ର ଅପରାଜିତା ପ୍ରଥମେ ଏଥିରେ ରାଜି ହୋଇନଥିଲେ। ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ଅପରାଜିତା ସବୁଜ ସଂକେତ ଦେଇଥିଲେ। ତେବେ ଏହି କଳାକାର ଦମ୍ପତିଙ୍କ ପୁତ୍ର ବାବୁଶାନ ଏବେ ଓଡ଼ିଆ ସିନେ ଜଗତର ଆଗଧାଡ଼ିର ନାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।